ଆଜି ଆମେ ବୋଲବମ୍ ଯାତ୍ରା ସମ୍ପର୍କରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ବୋଲବମ୍ ଯାତ୍ରାରେ ଭାର ନେଇ ଯାଉଥିବା ଯେଉଁ ଭକ୍ତମାନଙ୍କୁ କାହିଁକି କାଉଡ଼ିଆ କୁହାଯାଏ? ତା'ର ଉତ୍ତର ହେଉଛି, ସେମାନେ ଯେଉଁ ବାହୁଙ୍ଗିକୁ କାନ୍ଧରେ ନିଅନ୍ତି ତାକୁ କୁହାଯାଏ କାଉଡ଼ି କୁହାଯାଏ ଏବଂ ରାଜରାସ୍ତାରେ ସେମାନେ ଦଳ ଦଳ ହୋଇକରି ପଦଚାଳନା କରୁଥିବାରୁ ସେଇ ଭକ୍ତମାନଙ୍କୁ ସେମାନଙ୍କୁ କାଉଡ଼ିଆ କୁହାଯାଏ। ତେବେ ପୁରାଣରେ କେଉଁମାନେ ପ୍ରଥମେ ଏଇ ଯେଉଁ କାଉଡ଼ି ଯାତ୍ରା ବା ଏ ଯେଉଁ ବୋଲବମ୍ ଯାତ୍ରା କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି? ତାର ଉତ୍ତର ହେଉଛି, ପୁରାଣରେ ଶ୍ରୀରାମ, ତାପରେ ପରଶୁରାମ, ତା ସହିତ ରାବଣ, ଭୈରବ, ଶ୍ରବଣ କୁମାର ଏମାନେ ମଧ୍ୟ ଯେଉଁ ପୁରାଣରେ ସେମାନେ ମଧ୍ୟ ଏଇ ଯେଉଁ ବୋଲବମ୍ ଯାତ୍ରା ବା ତାଙ୍କର ଜଳଭାର ନେଇକରି ଶିବଲିଙ୍ଗ ଉଦ୍ଦେଶ୍ୟରେ ଯାଉଥିବାର ମଧ୍ୟ ରହିଛି, ସୂଚନା ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ବୋଲବମ୍ ଯାତ୍ରା କରିବା ସମୟରେ କାହିଁକି ଯେଉଁ ସୂର୍ଯ୍ୟ ଉଦୟର ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଏଇ ଯେଉଁ କାଉଡ଼ି ଯାତ୍ରା କରିବା ପାଇଁ ତା'ର ନିୟମ ରହିଛି? ନା, ତାର ଉତ୍ତର ହେଉଛି ଯେ ସେତେବେଳେ ଥଣ୍ଡା ଥାଏ, ମାନେ ଭଗବାନ ଶିବଙ୍କ ଠାରେ ଆମେ ଜଳାଭିଷେକ କରିବା, ତାକୁ ଶୀତଳତା ପ୍ରଦାନ କରାଯାଏ। ତେଣୁ ଏ ଯେଉଁମାନେ ଦୀର୍ଘ ପଥ ସେମାନେ ଅତିକ୍ରାନ୍ତ କରିବେ, ତାକୁ ପଦଚାଳନା କରିକିରି ସେମାନେ ଯିବେ, ଖାଲି ପାଦରେ ଯିବେ, ତେଣୁ ସେଇଟା ଥଣ୍ଡା ପରିବେଶ ହେଲେ ସେମାନଙ୍କର ମାନେ ମନ ମଧ୍ୟରେ ଏକ ମାନେ ଭକ୍ତିଭାବ ଅଧିକ ଜାଗ୍ରତ ହେବ, ମନ ଶୀତଳ ରହିବ, ମାନେ ଶରୀରକୁ ଅଧିକ ଗରମ ହେବ ନାହିଁ ଏବଂ ତାପରେ ଭଗବାନଙ୍କ ପ୍ରତି ଭକ୍ତିଭାବ ମଧ୍ୟ ଅଧିକ ଜାଗ୍ରତ ହେବ ଯଦି ଥଣ୍ଡା ସମୟରେ ଯଦି ସେଇ ଯେଉଁ ପଦଯାତ୍ରା କରାଯାଏ। ସେଇଥିପାଇଁ ଯେ ଅଧିକାଂଶ ସେମାନେ ଯାତ୍ରା କରନ୍ତି ସୂର୍ଯ୍ୟୋଦୟର 2 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର ଯେଉଁ 2 ଘଣ୍ଟା ପରେ ସେମାନେ କାଉଡ଼ି ପଦଯାତ୍ରା ସେମାନେ କରିଥାନ୍ତି। ଏହାଦ୍ୱାରା ସେମାନଙ୍କୁ ସୁବିଧା ହୁଏ, ଦୀର୍ଘ ପଥ ଯିବା ପାଇଁ ସୁବିଧା ହୁଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁମାନେ କାଉଡ଼ି ଯାତ୍ରା କରୁଛନ୍ତି ସେମାନେ ବିଶ୍ରାମ ସ୍ଥଳରେ ଯେତେବେଳେ ରାତ୍ରି ବିଶ୍ରାମ କରୁଛନ୍ତି, ସେଇ ଯେଉଁ ରାତ୍ରି ବିଶ୍ରାମ କରିବା ସମୟରେ ସେମାନେ କ'ଣ କରିବା ଆବଶ୍ୟକ? ସେଇ ସମୟରେ ସେମାନେ ଯେଉଁ ତାର ଉତ୍ତର ହେଉଛି, କାଉଡ଼ିଆମାନେ ଯେତେବେଳେ ବିଶ୍ରାମ କରୁଛନ୍ତି ରାତ୍ରିରେ, ସେମାନଙ୍କ ପାଇଁ ଯେଉଁ ମାନେ ନିର୍ଦ୍ଦିଷ୍ଟ ଯେଉଁ ବିଶ୍ରାମ ସ୍ଥଳରେ ସେମାନେ ରାତ୍ରି ସମୟରେ ଏଣେ ତେଣେ କଥା ଚିନ୍ତା ନ କରି କେବଳ ମହାଦେବଙ୍କର ମନ୍ତ୍ର ଜପ କରିବେ ଏବଂ ତଥା ତାଙ୍କରି ଯେଉଁ ଭଜନ ଗାନ କରିବା ଆବଶ୍ୟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ଶୌଚ ପାଇଁ ଯିବା ପୂର୍ବରୁ ଏ କାଉଡ଼ିକୁ କ'ଣ କରିବେ? ଶୌଚ ପାଇଁ ତାର ଉତ୍ତର ହେଉଛି, ଶୌଚ ପାଇଁ ଯିବା ପୂର୍ବରୁ ସେ ଯେଉଁ ଆପଣଙ୍କର କାନ୍ଧରେ ଥିବା କାଉଡ଼ି ଭାରକୁ ଆପଣ ତଳେ ରଖିବେ ନାହିଁ, ସେ ଅନ୍ୟ ଜଣେ କାଉଡ଼ିଆଙ୍କର କାନ୍ଧରେ ଆପଣ ରଖିଦେବେ କିମ୍ବା କୌଣସି ଗଛରେ ତାକୁ ଝୁଲେଇକିରି ରଖିବେ ଉଚ୍ଚ ସ୍ଥାନରେ, କିମ୍ବା କୌଣସି ଭାଡ଼ି ଯଦି ସେଇଭଳି ରହିଛି ଏ ଯେଉଁ କାଉଡ଼ି ଭାରକୁ ରଖିବା ପାଇଁ, ତାକୁ ମଧ୍ୟ ସେଇଭଳି ରଖିକିରି ତାପରେ ଯିବେ, ଯେଭଳି ଭାବରେ ତାହା ଭୂମି ସ୍ପର୍ଶ ନ କରେ। ତାପରେ ଆପଣ ସ୍ନାନ ମାନେ ଶୌଚ ଗଲା ପରେ ସ୍ନାନ ସାରି ପୁଣି ଆପଣଙ୍କର ଭାରକୁ ଆପଣ ଗ୍ରହଣ କରିପାରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଶୌଚ ଥାଇ ଯଦି ମାନେ ଆମେ ଭାର ଯଦି ଯାତ୍ରା କରିବା, ଭାର ନେବା ବା ଯାତ୍ରା ସମୟରେ କୌଣସି କାରଣରୁ ଯଦି ଜଣେ ଯଦି ଅଶୌଚ ହୋଇପଡ଼ିଲେ ତାହେଲେ ସେ କ'ଣ କରିବେ? ନା, ତାର ଉତ୍ତର ହେଉଛି, ସେ ପୁଣି ଥରେ ନଦୀକୁ ଯାଇ ସ୍ନାନ କରି ତାପରେ ସେ ଜଳଭାର ନେଇ ତାଙ୍କର ଯାତ୍ରା ଆରମ୍ଭ କରିବା ଆବଶ୍ୟକ। ତାପରେ କେଉଁ ପାତ୍ରରେ ଜଳ ନେବେ ପ୍ରଶ୍ନ ହେଉଛି। ନା, ପ୍ଲାଷ୍ଟିକ୍ ପାତ୍ରରେ ଜଳ ନେବା ବିଧି ନୁହଁ। ତମ୍ବା କିମ୍ବା ପିତ୍ତଳ ପାତ୍ରରେ କିମ୍ବା ରୂପା ବା ଚାନ୍ଦି ପାତ୍ରରେ ଆପଣ ଯେଉଁ ଜଳ ସଂଗ୍ରହିତ କରି ନେବା ବହୁତ ଭଲ ବୋଲି କୁହାଯାଏ। ଆଉ ମାଟି ପାତ୍ରରେ ମଧ୍ୟ ସଂଗୃହୀତ ଜଳ ନେଇ ହେବ, କିନ୍ତୁ ତା'ର ପବିତ୍ରତା ଉପରେ ମାନେ ମଧ୍ୟ ନିର୍ଭର କରେ ଏବଂ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଆଉ ମାଟି ପାତ୍ରରେ ସଂଗୃହୀତ ଜଳରେ ବ୍ରହ୍ମା ରହିଥାନ୍ତି, ତେଣୁ ଏହାର ପବିତ୍ରତା ଉପରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ବାହୁଙ୍ଗି ଭାରକୁ ତଳେ ରଖିବା ଅନୁଚିତ କାହିଁକି? ଉତ୍ତର ହେଉଛି ଯେ ଶିବଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଜଳରେ ମାନେ ଭଗବାନ ବିଷ୍ଣୁଙ୍କର ତେଜ ରହିଛି, ତେଣୁ ତାକୁ ଅନ୍ୟ କୌଣସି ଦେବତାଙ୍କୁ ଅର୍ପଣ କରାଯାଇପାରିବ ନାହିଁ। ତେଣୁ ତାକୁ ସବୁ ସ୍ଥାନରେ ଯଦି ଆମେ ଭୂମିରେ ରଖିଦେବା, ଭୂମିର ସବୁ ସ୍ଥାନ ପବିତ୍ରତା ନଥାଏ। ପୁଣି ତାକୁ ପାଣି ଛିଞ୍ଚି ଯଦି ତାକୁ ଆସନରେ ରଖିଲେ ମଧ୍ୟ ଧରିତ୍ରୀ ଦେବୀ ତାକୁ ସ୍ପର୍ଶ କରିଯାଆନ୍ତି, ଧରିତ୍ରୀ ଦେବୀ ସ୍ପର୍ଶ କରିଦିଅନ୍ତି। ତେଣୁ ତାହା ଶିବଲିଙ୍ଗରେ ଲାଗିପାରିବ ନାହିଁ, ମାନେ ତାଙ୍କର ଶିବଲିଙ୍ଗରେ ଲାଗିବା ପୂର୍ବରୁ ଧରିତ୍ରୀ ଦେବୀଙ୍କର ସ୍ପର୍ଶ ହୋଇଗଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୋଲବମ୍ ଯାତ୍ରା ସମୟରେ ଯଦି ବୋଲବମ୍ ଯାତ୍ରୀଙ୍କୁ କୌଣସି କୁକୁର କିମ୍ବା କାଉ କିମ୍ବା ଅଶୌଚ ବ୍ୟକ୍ତି ଯଦି ଛୁଇଁଦେଲା ତାହେଲେ କ'ଣ କରିବେ? ନା, ତାର ଉତ୍ତର ହେଉଛି, ସେ ପୁଣି ଥରେ ତାକୁ ସ୍ନାନ କରିବାକୁ ପଡ଼ିବ ଏବଂ ମନ୍ତ୍ର ଉଚ୍ଚାରଣ କରି ସେ ପୁଣି ତାର ଭାରକୁ, ସେ ଯେଉଁ ଜଳଭାରକୁ ତାକୁ ଆଣିବାକୁ ପଡ଼ିବ, ପୁଣି ନୂତନ ଜଳ ତାଙ୍କୁ ନେବାକୁ ପଡ଼ିବ ଏବଂ ତାପରେ ସେ ଭାରରେ ନେଇକରି ସେ ଯିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁମାନଙ୍କର ଘରେ ଛୁତିକା ମୃତ୍ତିକା ସମୟରେ ବୋଲବମ୍ ଯାତ୍ରା କରିହେବ କି ନାହିଁ? ନା, ଛୁତିକା ମୃତ୍ତିକା ସମୟରେ ବୋଲବମ୍ ଯାତ୍ରା କରିହେବ ନାହିଁ। ଆଉ ଜଳଭାର ନେବା ସମୟରେ କାହିଁକି ପଛକୁ ଫେରି ଚାହିଁବା ଅନୁଚିତ? କାରଣ ହେଉଛି ଭଗବାନଙ୍କ ପଥରେ ଆଗେଇବା ଉଚିତ, ଆଗକୁ ଆଗେଇବା ଉଚିତ ଆଉ ପଛକୁ ଫେରିବା ଉଚିତ ନୁହେଁ। ଏହାଦ୍ୱାରା କ'ଣ ହେବ? ଆମର ଏକାଗ୍ରତା ଭଙ୍ଗ ହୁଏ, ସେଇଥିପାଇଁ ପଛକୁ ଫେରିକି ଚାହିଁବା ଅନୁଚିତ। ଆଉ ବୋଲବମ୍ ବୋଲବମ୍ ପରମ୍ପରାଟି କେଉଁ ସମ୍ପ୍ରଦାୟରୁ ଆସିଛି? ଏହାର ଉତ୍ତର ହେଉଛି ମାରୁଆଡ଼ି ସମ୍ପ୍ରଦାୟରୁ ଏଇ ଯେଉଁ ବୋଲବମ୍ ପରମ୍ପରା ଆସିଛି। ତେବେ ବୋଲବମ୍ ମାନେ କେଉଁ ସମୟରେ କରିବା ଆବଶ୍ୟକ? ଶ୍ରାବଣ ମାସର କେଉଁ ସମୟରେ? ନା ଅନେକ ସଂକ୍ରାନ୍ତିରୁ ସଂକ୍ରାନ୍ତି କରନ୍ତି, ଆଉ କେତେକ ମଧ୍ୟ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କରନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ଯେଉଁ ଆମର ସବୁଠାରୁ ଭଲ ହେଉଛି, ଶାସ୍ତ୍ରୀୟ ମତ ହେଉଛି ଆଷାଢ଼ ପୂର୍ଣ୍ଣିମା ପରେ ଯେଉଁ ସୋମବାର ପଡ଼ୁଛି, ସେଇ ମାନେ ସୋମବାରରେ ଆପଣ କରିବେ। କେବେ ନା ଏଇ ଯେଉଁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ଏଇଭଳି ଭାବରେ ଶ୍ରାବଣ ମାସର ଏଇଭଳି ଭାବରେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବାଟା ହେଉଛି ସବୁ ସେଇ ଯେଉଁ ସୋମବାର ମାନଙ୍କରେ ଯେଉଁ ବୋଲବମ୍ ଯାତ୍ରା କରିବା ସବୁଠାରୁ ହେଉଛି ମାନେ କଲ୍ୟାଣପ୍ରଦ। ଏବଂ ବୋଲବମ୍ ଯାତ୍ରାରେ ଯେଉଁ ଭାଗ ନେଉଥିବା ଯେଉଁ ଭକ୍ତମାନଙ୍କୁ ସେମାନେ କିଭଳି ଭାବରେ ସେମାନଙ୍କର ମାନେ ସେମାନେ ସତର୍କତା ଅବଲମ୍ବନ କରିବେ? ନା ସେମାନେ ଜଳର ଅଧିକ ଗଭୀର ମଧ୍ୟକୁ ସେମାନେ ମାନେ ଯେଉଁ ଜଳ ଉତ୍ତୋଳନ କରୁଛନ୍ତି, ଅଧିକ ଗଭୀରକୁ ସେମାନେ ଯିବେ ନାହିଁ। ତାପରେ ଯେଉଁ ଜଙ୍ଗଲିଆ ରାସ୍ତା ଦେଇ ଆପଣ ଯେଉଁଠି ଯାଉଛନ୍ତି, ସାପ ଆଦି ଭୟ ରହିଛି। ତାପରେ ରାଜରାସ୍ତାରେ ଯିବା ସମୟରେ ଗାଡ଼ି ମଧ୍ୟ ରହିଛି, ଅତ୍ୟନ୍ତ ଯାନବାହନ ଚଳାଚଳ କରେ। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଏଇଭଳି ସତର୍କ ରହିକରି ଏଇ ଯେଉଁ ଯାତ୍ରା କରିବାକୁ ପଡ଼ିବ। ତେବେ ନଦୀରୁ ଯେତେବେଳେ ଜଳ ସଂଗ୍ରହ କରାଯିବ, ତ କେତେ ଥର ନଦୀରେ ବୁଡ଼ ପକେଇକରି ଜଳ ଯେଉଁ ସଂକଳ୍ପ କଳସରେ ଜଳ ଉଠେଇବା ଆବଶ୍ୟକ? ଏହାର ଉତ୍ତର ହେଉଛି ସଂକଳ୍ପ ମାନେ ସଂକଳ୍ପ କଳସକୁ ଧରି ଆପଣ କାନ୍ଧରେ ଧରିକିରି ନଦୀରେ ଆପଣ ବୁଡ଼ିବେ, ଚାରିଦିଗକୁ ଘୁରି ଘୁରି 7 ଥର ଆପଣଙ୍କୁ ବୁଡ଼ ପକାଇ ତାପରେ ନଦୀରୁ ଜଳ ଉତ୍ତୋଳନ କରିବାକୁ ପଡ଼ିବ। ଆଉ ନଦୀରେ ଆପଣ କେତେ ଗଭୀର ପର୍ଯ୍ୟନ୍ତ ଯାଇକରି ଏଇ ଯେଉଁ ବୁଡ଼ ପକାଇ ଜଳ ସଂଗ୍ରହ କରାଯାଏ? ତାହା ହେଉଛି ଛାତିଏ ପର୍ଯ୍ୟନ୍ତ ମାନେ ଜଳର ଗଭୀରତାକୁ ଯାଇକରି ଆପଣଙ୍କୁ ଜଳ ସଂଗ୍ରହ ସେଭଳି କରିବାକୁ ପଡ଼େ। ତେବେ ନଦୀରେ ଜଳ ନେଇକରି ଆପଣ କୂଳରେ ଥିବା ନିର୍ମିତ ବାଲୁକା ଶିବଲିଙ୍ଗକୁ ଆପଣ କେତେ ଥର ମାନେ ପରିକ୍ରମା କରିବେ? ସେ ଯେଉଁ ଜଳଭାର ନଦୀରୁ ଉଠେଇକରି ଆପଣ 7 ଥର ତାକୁ ପରିକ୍ରମା କରିବେ। ଏଇଭଳି ବୋଲବମ୍ ଯାତ୍ରା ସମ୍ପର୍କରେ କେତେ ଗୁଡ଼ିଏ ଯେଉଁ ନିୟମ ସମ୍ପର୍କରେ ଏବଂ ତାର ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ।